ନମସ୍କାର। ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ଖାରଦ ପଞ୍ଚାୟତ ଅନ୍ତର୍ଗତ ମାଳିସାହି ଗ୍ରାମରେ ରାଜା ପ୍ରତିଷ୍ଠିତ ଠାକୁର ବାବା ଶ୍ରୀ ଶ୍ରୀ କୁମୁଦେଶ୍ୱରଙ୍କ ଦେବଙ୍କ ପୀଠରେ ପ୍ରାୟ 3 ଦଶନ୍ଧି ଧରି ପାଳିତ ହୋଇଆସୁଛି ବିଶ୍ୱଶାନ୍ତି ମହାରୁଦ୍ର ଯଜ୍ଞ। ଏହି ଅବସରରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ବୁଝିନେବା, ଏଠି ଆମ ନିକଟରେ ଅଛନ୍ତି ଶ୍ରଦ୍ଧାଳୁ, ଆୟୋଜକ, ପୁରୋହିତ, କ'ଣ ରହିଛି ଏହି ମହାରୁଦ୍ର ଯଜ୍ଞର ପ୍ରସ୍ତୁତି।
ଦିଲୀପ କୁମାର ସାମନ୍ତରାୟ ଶର୍ମା, ଆମେ ହରିପୁର ଶାସନରୁ ଆସିଅଛୁ।
ଆଜ୍ଞା, ଯଜ୍ଞର ଆବଶ୍ୟକତା କ'ଣ ଅଛି, ସଂକ୍ଷିପ୍ତରେ ଉତ୍ତର ଆଶା କରିବୁ।
ହରି ଓଁ ନମଃ ଶିବାୟ ଶାନ୍ତାୟ କାରଣ ତ୍ରୟ ହେତବେ ନିବେଦୟାମି ଚାତ୍ମନଃ ତ୍ୱଂ ଗତି ପରମେଶ୍ୱର। ଯଜ୍ଞ ହେଉଛି, ଗୀତାରେ ଲେଖା ଅଛି, ଅନ୍ନାତ୍ ଭବତି ଭୂତାନି ପର୍ଜନ୍ୟୋ ଦର୍ନ ସମ୍ଭବ, ଯଜ୍ଞାତ୍ ଭବତି ପର୍ଜନ୍ୟୋ ଯଜ୍ଞ କର୍ମ ସମୁଦ୍ଭବ। ମୁନି ଋଷିମାନେ ତପସ୍ୟା କରୁଥିଲେ, ସମସ୍ତେ ସ୍ୱାର୍ଥ ପାଇଁ ମଧ୍ୟ ତପସ୍ୟା କରୁଥିଲେ, କିନ୍ତୁ ଯଜ୍ଞ ସାରା ଜଗତର କଲ୍ୟାଣ ପାଇଁ ଘୃତାହୁତି ଦିଆଯାଉଛି। ଏଇ ଯଜ୍ଞ ଧୂମ ଯାଉ ଧୂମ ହୋଇ ଆକାଶକୁ ଯାଉଛି, ତା ମେଘରେ ପରିବର୍ତ୍ତନ ହୋଇ ବର୍ଷା ହେଉଛି। ତା ଫଳରେ ଆମେ ଫସଲ କିଛି ଅବଣ୍ଟନ କରି ସେ ଜୀବଜଗତ ପାଳନ ପାଉଛନ୍ତି।
ଧନ୍ୟବାଦ ଆଜ୍ଞା। ଜୟ।
ମୋ ନାଁ ହେଉଛି ମହାଦେବ ରଥ। ମୋ ଘର ହେଉଛି ରାମେଶ୍ୱର, ଖୋର୍ଦ୍ଧା ଜିଲ୍ଲା।
ଆଜ୍ଞା, ଯଜ୍ଞର, ଏଇ ମହାରୁଦ୍ର ଯଜ୍ଞର ଆବଶ୍ୟକତା ଉପରେ ଆମେ ଉତ୍ତର ଆଶା ରଖିବୁ।
ମହାରୁଦ୍ର ଯଜ୍ଞ, ଭଗବାନ କହିଦେଇଛନ୍ତି ଗୀତାରେ, ଯଜ୍ଞ ନ କଲେ ସୃଷ୍ଟିରେ କୌଣସି ଜିନିଷ ଉତ୍ପତ୍ତି ହୋଇପାରିବ ନାହିଁ। ଅନ୍ନାତ ଭବି ଭୂତାନି ପର୍ଜନ୍ୟ ସମ୍ଭବ, ଯଜ୍ଞାତ ଭବତ ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ। ପ୍ରତ୍ୟେକ ଜିନିଷ ଉତ୍ପତ୍ତି ହେଲେ, ଘାସ ଠାରୁ ପ୍ରତ୍ୟେକ ଫଳ ପର୍ଯ୍ୟନ୍ତ ଉତ୍ପତ୍ତି ହେଲେ ସଂସାର ରହିବ। ତେଣୁ ଉତ୍ପତ୍ତି ହେବ କେମିତି ନା ଯଜ୍ଞ କଲେ, ଯଜ୍ଞର ଆହୁତି ଦ୍ୱାରା, ମନ୍ତ୍ରର ଶବ୍ଦ ଦ୍ୱାରା ଆକାଶ ବିଶୁଦ୍ଧ ହୋଇଯାଏ, ଜଳ ବୃଷ୍ଟି ହୁଏ, ଶସ୍ୟ ହେବ। ଶସ୍ୟ ହେଲେ ଯାଇକି ପ୍ରତ୍ୟେକ ଯଜ୍ଞ ହୋଇପାରିବ। ଯଜ୍ଞ ନହେଲେ ସଂସାରର ମଙ୍ଗଳ ନାହିଁ। ତେଣୁ ଯଜ୍ଞ କର୍ମ ହିଁ ପ୍ରଥମ। ଦ୍ୱିତୀୟତଃ, ଯଜ୍ଞ ନ କଲେ ଇଷ୍ଟାର ଭୋଗା ରୀତ ଦେବା ଯାସନ୍ତେ ଯଜ୍ଞ ମହାବିତଃ ତେଇ ଅର୍ଥତାର ପ୍ରଦାୟନ ଯୋ ଭୁକ୍ତ ସ୍ତେନ ଏବ ସହ। ସେ ଗୀତାରେ ଭଗବାନ କହିଛନ୍ତି, ଯଜ୍ଞ ନିମିତ୍ତ ପ୍ରତ୍ୟେକ ଜିନିଷ ଦରକାର ହେଲେ ଆସିବ କେଉଁଠୁ ନା ଆମେ ବର୍ଷା ହେବ, ପ୍ରତ୍ୟେକ ଗଛ ଉତ୍ପତ୍ତି ହେବ, ପ୍ରତ୍ୟେକ ଫଳ ହେବ, ଶସ୍ୟ ହେବ, ଗାଈ ଗୋରୁ ବଞ୍ଚିବେ, ମଣିଷ ବଞ୍ଚିବେ, ସବୁ ଜୀବଜନ୍ତୁ ବଞ୍ଚିବେ ଯଜ୍ଞ ଦ୍ୱାରା ହିଁ। ଯଜ୍ଞରେ ଆମେ କିଛି କିଛି ନଦେଲେ ଆମେ ଭଗବାନଙ୍କ ପାଖରେ ଦୋଷୀ ହେଇଯିବା। କାରଣ ଭଗବାନଙ୍କର ଉତ୍ପତ୍ତିର ଜିନିଷ, ପ୍ରତ୍ୟେକ ଜିନିଷ ଆମର ଦରକାର। ଆମେ ତାଙ୍କ ଜିନିଷ ଯଦି ଖାଇବା ଆଉ ତାକୁ ନଦେବା କେମିତି? କିଛି ଦେବା କାହା ମାଧ୍ୟମରେ ନା ଯଜ୍ଞ ମାଧ୍ୟମରେ, ଅଗ୍ନିକ ମାଧ୍ୟମରେ ଦେବା। ଅନ୍ୟ ମାଧ୍ୟମ ତାଙ୍କୁ ଦେବା ପାଇଁ ଅନ୍ୟ ଉପାୟ ତାଙ୍କ ପାଇଁ କିଛି ନାହିଁ। ତେଣୁ ଯଜ୍ଞ ନ କଲେ ସଂସାର ରହିବ ନାହିଁ। ଯଜ୍ଞରେ କୌଣସି ଜିନିଷ ନଦେଲେ ଯିଏ ବ୍ୟବହାର କରୁଛି ଭଗବାନଙ୍କର ଜିନିଷ, ସେ ଦୋଷୀ ହେଇଯାଏ। ତେଣୁ ଆମର ଯଜ୍ଞ ହେଲା ପ୍ରଥମ। ଯଜ୍ଞ ଦ୍ୱାରା ହିଁ ସଂସାରର ମଙ୍ଗଳ।
ଧନ୍ୟବାଦ ଆଜ୍ଞା। ଆପଣ ପରିଚୟ?
ଓମ୍ ନମ ଶିବାୟ। ମୋ ନାଁ ଚନ୍ଦ୍ରମଣି ଜେନା। ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ଖାରଦ ପଞ୍ଚାୟତ ଅନ୍ତର୍ଗତ ମାଳିସାହି ଗ୍ରାମର ମୁଁ ବାସିନ୍ଦା। ପେସା ମୋର ଶିକ୍ଷକତା। ମୋ ଏନ୍ତୁଳିଶାଳ ଏଇ ଗାଁରେ। ଆମେ ଯେଉଁ ପବିତ୍ର ପୀଠରେ ଅବସ୍ଥିତ ଅଛେ, ତାହା ବାବା କୁମୁଦେଶ୍ୱର ଦେବଙ୍କ ପୀଠ। ଇତିହାସ ପ୍ରମାଣ ଦିଏ, ଆନୁମାନିକ ଏହି ମନ୍ଦିରଟି 1817 ମସିହାରେ ପ୍ରତିଷ୍ଠିତ, ରାଜପ୍ରତିଷ୍ଠିତ ଠାକୁର। ବିଶେଷ କରି ଆମର ଆୟୋଜିତ ହୋଇଥିବା ବିଶ୍ୱଶାନ୍ତି ମହାରୁଦ୍ର ଯଜ୍ଞ ଶୃଙ୍ଖଳିତ ଭାବେ ଆଜକୁ 26 ବର୍ଷ ହେଲା ଚାଲୁଅଛି। ଏଥିରେ ଗ୍ରାମବାସୀ ଓ ଅଞ୍ଚଳବାସୀ, ଶ୍ରଦ୍ଧାଳୁ ଶୈବଭକ୍ତ ସମୂହ ପ୍ରତ୍ୟକ୍ଷ ସହଯୋଗରେ ବେଶ ଆଧ୍ୟାତ୍ମିକ ପରିବେଶରେ ପାଳନ କରାଯାଉଛି।
ଧନ୍ୟବାଦ ଆଜ୍ଞା। ପରିଚୟ?
ଯାହା ମୋ ଘର ବଜାରର ଯେ ବର୍ତ୍ତମାନ ମୁଁ ସଦା ସର୍ବଦା ଏଇ ଶ୍ରୀମନ୍ଦିର, କୁମୁଦେଶ୍ୱର ମନ୍ଦିରକୁ ଆଜକୁ 30 ବର୍ଷ ହେଲା ଆସୁଛି। ଯାହା ମୁଁ ଅନୁଭବ କରୁଛି, ମୁଁ ଯେଉଁ ଦୁଃଖରେ ଥିଲି, ସେ ଦୁଃଖରୁ ପ୍ରଭୁ ମୋତେ ଉଦ୍ଧାର କରିଛନ୍ତି।
ଆଉ ଜୀବନ ଥିବା ପର୍ଯ୍ୟନ୍ତ ଏଇଠିକି ଆସିବି, ଏଇଠି ବି ମରିବି।
ମୁଁ ବିପିନ ଦଳାଇ, ବାଦ୍ରବର ନିବାସୀ। ଆଜି ଏ ଅଞ୍ଚଳର ବହୁତ ଗୋଟେ ଶୁଭ ଦିନ, ଯେଉଁଟାକି ଆଜି ହେଉଛି ଶ୍ରୀ_ଶ୍ରୀ_କୁମୁଦ ଦେବଙ୍କର ଯଜ୍ଞର ପୂର୍ଣ୍ଣାହୁତି ଦିନ। ଆଉ ଏଠି ଆଜି ଗୋଟେ ବହୁତ ମାନେ ଲୋକମାନଙ୍କର, ଭକ୍ତମାନଙ୍କର ଭିଡ଼ ଜମିଥିଲା। ଆଉ ବହୁତ ଲୋକ, ଭକ୍ତମାନେ ଏଠିକୁ ଆସି ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ ଏଠି ଯେଉଁ ଗୋଟେ ମାନେ ସ୍ପିରିଚୁଆଲ ଯେଉଁ ସୃଷ୍ଟି ହେଇଛି, ଯେଉଁ ଲୋକମାନେ ଏଠିକୁ ଆସିକି ନିଜ ନିଜ ମନସ୍କାମନାକୁ ଏଠି ପରିଚାଳିତ କରିଥାନ୍ତି, ସେମାନେ ଫିଲ୍ କରୁଛନ୍ତି ଯେ ଏଠିକୁ ଆସିକି ସବୁ ତାଙ୍କର ମନସ୍କାମନା ପୂରଣ ହେବ। ଆଉ ଆମେ ବି ଆଶା କରୁଛୁ ଭକ୍ତମାନେ ଏମିତି ଏଠିକି ଆସିଥାନ୍ତୁ ଆଉ ଶ୍ରୀ_ଶ୍ରୀ_କୁମୁଦେଶ୍ୱର_ଦେବ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ।
ମୋ ନାଁ ଶୁଭ୍ରାଂଶୁ ଶେଖର ମିଶ୍ର, ବଡ଼ପାରି। କୁମୁଦେଶ୍ୱରଙ୍କ, ଶ୍ରୀ_ଶ୍ରୀ_କୁମୁଦେଶ୍ୱର ବାବାଙ୍କ ଯଜ୍ଞ ପାଇଁ ନିମନ୍ତ୍ରଣ ଥିଲା, ଏଣୁ ଆମେ ଆସିଛୁ।
ଆଜ୍ଞା, ଯଜ୍ଞର ଆବଶ୍ୟକତା କ'ଣ ଅଛି?
ଯଜ୍ଞର ଆବଶ୍ୟକ ହେଲା, ଯଜ୍ଞେନ ଯଜ୍ଞମଯଜନ୍ତ ଦେବା ସ୍ତାନି ଧର୍ମାଣି ପ୍ରଥମାନ୍ୟାସନ୍ ତେହନାକ ମହିମାନ ସଚନ୍ତ ଯତ୍ର ପୂର୍ବେ ସାଧ୍ୟାଃ ସନ୍ତି ଦେବା। ପୂର୍ବ କାଳରେ ତପସ୍ୟା ଥିଲା, ଋଷିମୁନିମାନେ ତପସ୍ୟା କରୁଥିଲେ। ତପସ୍ୟାରେ ଦେଖାଗଲା ଯେ ତପସ୍ୟାରେ ବ୍ୟକ୍ତିଗତ ଲାଭ ହୁଏ, ମନୁଷ୍ୟମାନଙ୍କର କଲ୍ୟାଣ ହେଇପାରେ ନାହିଁ। ତେଣୁ ପ୍ରଥମତଃ ଦେବତାମାନେ ସମସ୍ତ ଋଷି ମୁନି, ମାନବ ଓ ସମସ୍ତ ଜୀବମାନଙ୍କର ବୈଠକ ହେଲା ମିଟିଂ, ଯାହାକୁ ଆଜି ଆମେ କହୁଛେ ମିଟିଂ। ସେଇ ବୈଠକ ଭିତରେ ଧର୍ମ କିପରି ଭାବରେ ଆମେ ଆବିର୍ଭାବ କରିବା, ମନୁଷ୍ୟମାନଙ୍କର କଳିଯୁଗରେ ମନୁଷ୍ୟମାନଙ୍କର ସମସ୍ତ କାର୍ଯ୍ୟ ପୁଣ୍ୟ ରୂପରେ ପରିଣତ ହେବ, ସେହି କଥା ବିଚାର ହେଲା ଯେ ତପସ୍ୟାରେ ସମସ୍ତ ବ୍ୟକ୍ତିଗତ ଲାଭ ହୁଏ। ଏଣୁ ଦେବତାମାନଙ୍କର ବିଚାରରେ ହେଲା ଯେ ଯଦି ଯଜ୍ଞ କରାଯାଏ ପ୍ରତ୍ୟେକ ଋଷିମୁନିମାନଙ୍କ ଦ୍ୱାରା, ଏ ବିଶ୍ୱର କଲ୍ୟାଣ ହେଇପାରିବ ଏବଂ ଧର୍ମ ପ୍ରାପ୍ତି ହେବ, ଧର୍ମର ନିଷ୍ଠା ରହିବ, ଧର୍ମର ସନାତନ ଧର୍ମର ଯେଉଁ ଆମେ ମୂଳ ଦୁହା ସେ ସୁଦୃଢ଼ ହେବ। ଏଣୁ ଯଜ୍ଞ ବିଶ୍ୱର କଲ୍ୟାଣ ନିମନ୍ତେ ଯଜ୍ଞ କରାଯାଏ, ସମସ୍ତ ମାନବ ସମାଜକୁ ନେଇ ଯଜ୍ଞ କରାଯାଏ ଓ ବ୍ରାହ୍ମଣମାନଙ୍କ ଦ୍ୱାରା ମନ୍ତ୍ରାଧୀନ ଦେବତାମାନଙ୍କୁ ଆବରଣ ହୋଇ ଦେବତାଙ୍କର ପୂଜା ଅର୍ଚ୍ଚନା ହୁଏ ଓ ଘୃତାହୁତି ହୁଏ ଓ ଅନ୍ନ ଯଜ୍ଞ, ସେଥିରେ ମଧ୍ୟ ଅନ୍ନ ଯଜ୍ଞ ଦାତାମାନେ ଅନ୍ନ ଯଜ୍ଞ ଦିଅନ୍ତି, ଅନ୍ନ ଯଜ୍ଞ କରନ୍ତି। ଘୃତ ମଧ୍ୟ ଦାତାମାନେ ଘୃତ ଦିଅନ୍ତି। ଘୃତ ଦ୍ୱାରା ଦେବତାମାନଙ୍କ ସନ୍ତୋଷ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ଏହି ଯଜ୍ଞ କରାଯାଏ।
ଧନ୍ୟବାଦ ଆଜ୍ଞା।
ନରେନ୍ଦ୍ର, ଆମର ଏଇଟା ମାଳିସାହି ଗ୍ରାମର ଆରାଧ୍ୟ ଠାକୁର ଶ୍ରୀ_ଶ୍ରୀ_କୁମୁଦେଶ୍ୱର_ଦେବ, 22 ମୌଜାର ଆରାଧ୍ୟ ଦେବତା। ଦୀର୍ଘ 350 ବର୍ଷ ତଳର ଦେବତା। ଆମର ପ୍ରତିବର୍ଷ ଏହି ସମୟରେ ମହା ଆଡ଼ମ୍ବରରେ ଯଜ୍ଞ ପାଳନ କରାଯାଏ। 22 ଦେଶ ସହିତ ଅନ୍ୟାନ୍ୟ ଅଞ୍ଚଳର, ବାଲୁଗାଁ, ଖୋର୍ଦ୍ଧା ଧରିକି ଅଞ୍ଚଳର ବହୁତ ଭକ୍ତ, ଅନେକ ଅନେକ ଭକ୍ତ ଏଠାକୁ ଆଗମନ କରିଥାନ୍ତି। ପ୍ରଭୁଙ୍କର ଆଶୀର୍ବାଦ, ସବୁ ମନୋବାଞ୍ଛା ସବୁ ଭକ୍ତମାନଙ୍କର ପୂରଣ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଅନେକ ସାଧୁ ସନ୍ଥ ମାନେ ଏଠି ମଧ୍ୟ କୀର୍ତ୍ତନ ଦଳ ମଧ୍ୟ ଏଠି ସାମିଲ ହୋଇଥାନ୍ତି। ଯେହେତୁ ଚାରି ଯୁଗ ଆମର ଅତିବାହିତ ଆମେ କରୁଛେ ଜୀବନ କାଳ ଭିତରେ, ଏହି କଳି କଳ୍ମଷ ଦୂରୀଭୂତ କରିବା ପାଇଁ ଆମର ଏହିସବୁ ଯଜ୍ଞ ଆୟୋଜନ କରାଯାଇଥାଏ। ତା ସହିତ ପରିବେଶ ଯେଉଁ ପ୍ରକାର ଆଜିକାଲି କଳୁଷିତ ହେଲାଣି, ଦୂଷିତ ହେଲାଣି, ଏହି ଯଜ୍ଞର ଯେଉଁ ଆମର ଆହ୍ୱାନ ଯାଏ, ଯଜ୍ଞର ଘୃତାଗ୍ନି ଯେଉଁ ଯାଏ ବାୟୁମଣ୍ଡଳକୁ, ତାହା ମଧ୍ୟ ବାୟୁମଣ୍ଡଳକୁ କିୟଦଂଶରେ ପରିଷ୍କୃତ କରିଥାଏ, ଯାହା ମାନବ ସମାଜ ପାଇଁ ଅନେକ ଅଧିକାଂଶରେ ଉପକାର କରିଥାଏ। ଏବଂ ବର୍ତ୍ତମାନ ଆମର ଏଠାରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଯାହା ହେଉ, ପ୍ରଭୁ କୁମୁଦେଶ୍ୱରଙ୍କର ମନୋବାଞ୍ଛା ଆଶୀର୍ବାଦ ସବୁ ଭକ୍ତମାନଙ୍କ ହୃଦୟରେ ଅନ୍ତରୀକ୍ଷ ମଧ୍ୟରେ ଦୀର୍ଘଦିନ ପାଇଁ ଉଜ୍ଜୀବିତ ହେଉଥାଉ, ଏହା ଆମ କାମନା।
ଧନ୍ୟବାଦ ଆଜ୍ଞା।